Hi friends, welcome to my first vlog video. Friends, ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ସ୍ଥାନ ବୁଲେଇ ନେବି, ଯେଉଁ ଦୃଶ୍ୟ କି ଯେଉଁ ସ୍ଥାନ କି ଆପଣ କେବେ ଆଗରୁ ଦେଖିନଥିବେ। ଏହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲାର ଓଦଳା ନିକଟରୁ 15 କିଲୋମିଟର ଗଲା ପରେ ଗୋଟିଏ ପାହାଡ଼ ନିକଟରେ ପଡ଼ିବ। ବହୁତ ମନୋରମ ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ ଅନୁଭବ କରିପାରୁଥିବେ, ଦେଖିପାରୁଥିବେ। ଏ ସ୍ଥାନଟିର ନାମ ହେଉଛି ଶମୀ ବୃକ୍ଷ। Mount climbing is a good habit. ପାହାଡ଼ ଚଢ଼ିବା ଏକ ଭଲ ଅଭ୍ୟାସ। ତେଣୁକରି ମାସେ, 2 ମାସ, ସପ୍ତାହର ନିହାତି ଥରେ ପାହାଡ଼ ଦେଖିବା ଦରକାର। ଶମୀ ବୃକ୍ଷ ଦେଖିବାକୁ ଗଲେ ବହୁତ ପାହାଚ ଅଛି, ସେ ପାହାଚରେ ଚଢ଼ି ସେଠି ଦେଖିବେ। ଦେଖିପାରୁଛନ୍ତି ବଜରଙ୍ଗବାଲି, ପୁଣି ଦେଖିପାରୁଛନ୍ତି ଶିବ। ସେଠିକାର ମୂର୍ତ୍ତି ଶିଳ୍ପୀମାନେ ପାହାଡ଼ ଉପରେ ସିମେଣ୍ଟରେ ଗୋଟିଏ ଗୋଟିଏ ସୁନ୍ଦର ଦେବାଦେବୀଙ୍କର ମୂର୍ତ୍ତି କରି ରଖିଛନ୍ତି। ଆପଣ ଦେଖିପାରୁଥିବେ, ଏଇ ହେଉଛି ଶମୀ ବୃକ୍ଷ ପାହାଡ଼। ଏଇ ଯେଉଁ ପାହାଡ଼ଟି ଅନେକ ପଥରରେ ତିଆରି ନୁହେଁ, ଗୋଟିଏ ପଥରରେ। ବଡ଼ ଆଶ୍ଚର୍ଯ୍ୟର କଥା। ତା ଟପରେ ଆମେ ଯାଇପାରିନୁ ଯଦି, ତା ଟପରେ ଗୋଟିଏ ବୃକ୍ଷ ଅଛି, ତାହାର ନାମ ଶମୀ ବୃକ୍ଷ। ଏହାକୁ ଦେଖିବା ପାଇଁ ଓଡ଼ିଶାରୁ, ଓଡ଼ିଶା ବାହିରରୁ ବହୁତ ଲୋକ ମଧ୍ୟ ଆସନ୍ତି। ପଞ୍ଚୁପାଣ୍ଡବ ପାଞ୍ଚାଳୀଙ୍କୁ ଦେଖିପାରିଲେ। ଦେଖିପାରୁଛନ୍ତି, ଗୋଟିଏ କଇଁଚର ରେଷ୍ଟରୁମ୍ ଭଳି ହେଇଛନ୍ତି। ଏହାଠାରୁ ଆଉ 5 କିଲୋମିଟର ଦୂର ଗଲା ପରେ ଗୋଟିଏ ଡ୍ୟାମ୍ ଆମେ ବୁଲି ଦେଖିଲୁ। ଏ ଡ୍ୟାମ୍ଟିର ନାମ ହେଉଛି କାଳ ଡ୍ୟାମ୍। ଏଇ ସେଇ ପାହାଡ଼ ଦେଖାହେଉଛି, ଶମୀବୃକ୍ଷ ପାହାଡ଼। ତାର ପାଖେ ପାଖେ ଆସିଲେ 5 କିଲୋମିଟର ପଡ଼ିବ କାଳ ଡ୍ୟାମ୍। ଏଠି ଲୋକାଲ ଯୁବକମାନେ ବୋଟିଂର ବ୍ୟବସ୍ଥା କରିଛନ୍ତି। ଥରେ ବୋଟିଂ କଲେ ଜଣଙ୍କ ପାଇଁ 50 ଟଙ୍କା ନେଉଛନ୍ତି, ଛୋଟ ପିଲାମାନଙ୍କ ପାଇଁ 30 ଟଙ୍କା। ବହୁତ ମନୋରମ ଦୃଶ୍ୟ, ବୁଲିଲୁ, ଦେଖିଲୁ। ସୂର୍ଯ୍ୟାସ୍ତର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆପଣ ଯଦି କେବେ ସମୟ ପାଉଛନ୍ତି, ନିଶ୍ଚିତ ଏ ଜାଗାକୁ ଆସନ୍ତୁ, ଦେଖନ୍ତୁ, ବୁଲିବାର ମଜା ନିଅନ୍ତୁ, ବୋଟିଂ କରିବାର ମଜା ନିଅନ୍ତୁ। ବହୁତ ସୁନ୍ଦର ଜାଗା ଫ୍ରେଣ୍ଡସ୍। ବେଶୀ ଦୂର ନୁହେଁ। ଏପଟେ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରୁ ଯଦି ଆପଣ ଯିବେ, ଖୁବ୍ ନିକଟରେ ମଧ୍ୟ ପଡ଼ିଯିବ। ଆପଣ ଦେଖିପାରିବେ ସୁନେଇ ଡ୍ୟାମ୍, କାଳ ଡ୍ୟାମ୍, ଶମୀ ବୃକ୍ଷ ଡ୍ୟାମ୍ ଉପରର ଦୃଶ୍ୟ। ଆପଣଙ୍କୁ ଭିଡ଼ିଓଟି ବହୁତ ସର୍ଟ କରି ଦେଖାଉଛି। ଏ ହେଉଛନ୍ତି ମାନେ ଏକ୍ଜିଟ୍, ପାଣି ଏକ୍ଜିଟ୍ କରିବାର ସ୍ଥାନ, ଯେଉଁଠି ଛୋଟିଆ ପାର୍କଟିଏ ମଧ୍ୟ ହୋଇଛି। ବିରାଟ ଜଳରାଶି। ଡ୍ୟାମ୍ରେ ବହୁତ ବଡ଼ ବଡ଼ ମାଛ ମଧ୍ୟ ମିଳେ, ଦେଶୀ ମାଛ। ଖରା ସମୟରେ, ଖରା ଦିନରେ ଉପରବେଳି ଗଲେ ବହୁତ ଦର୍ଶକ ସେଠି ଆପଣ ପାଇବେ। ପରିବାର ସହିତ ନିଶ୍ଚିତ ଆସନ୍ତୁ, ବୁଲି ଦେଖନ୍ତୁ। ଆଗକୁ ଆହୁରି ଭଲ ଭଲ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସାଙ୍ଗମାନଙ୍କୁ ଜଣାନ୍ତୁ।